ବୁଝିଲୁ କଣ୍ଡୁରୀ, ଲକ୍ଷେ ଅରଜିଲେ ପକ୍ଷକୁ ନିଅଣ୍ଟ। ଦିନ ରାତି ମିଶେଇ ଖଟିଲେ ବି ତେଲ ଲୁଣ ସଂସାରଟା ଠିକ୍ ସେ ଚାଲୁନି। ପୁରୁଷ ଜୀବନଟା ଗଧ ଘୁଷୁରୀଠୁ ବି ହୀନ।
ସବୁ ଆମରି ଦୋଷରେ ଚୈତନ୍ୟ, ସବୁ ଆମରି ଦୋଷ। ଆମ ବାଟ ଭୁଲ, ଆମ ଚାଲି ଭୁଲ, ଆଉ ଆମ ଚଲେଇବା ବି ଭୁଲ। ନହେଲେ
ଭାରି କଷ୍ଟ ହେଉଛି ରେ। କେହି ମୋ କଷ୍ଟ ଦେଖି ଆହା ପଦେ ବି କହୁନାହାନ୍ତି।
ଆଉ ଏମିତି ଆଶା ରଖନି ରେ ଚୈତନ୍ୟ। ତୋର ଯେମିତି ଅବସ୍ଥା ହେଲାଣି ନା,
ମରିଗଲେ ଭଲ ହୁଅନ୍ତା, ତ୍ରାହି ପାଇଯାଆନ୍ତି।
ଆଉ ଏ ଦୁନିଆ, ଏ ସଂସାର। ଚାଲ ଚୈତନ୍ୟ, ଚାଲ।
ସଂସାର ଆମ ଉଠି ପଡ଼ି ଚାଲିଛି। ତମେ ଆଉ ଟିକେ ରୋଜଗାର ବଢ଼େଇ ଦେଲେ
ମୋ ଚାନ୍ଦକୁ ସୁନାରେ ଛାଉଣି କରିଦେବି। ଚାନ୍ଦ ମୋର ଝକମକ ହେଇ ଝଲସିବ।
ହେ ଯା।
ଆଉ ମୁଁ?
ମୋ ଗୌରୀ, ଗୌରୀକୁ ମୋର ହୀରା ନୀଳା ମୋତି ମାଣିକରେ ଭରି ଦେବି। ଦୁନିଆ ଦେଖିଲେ ଈର୍ଷା କରିବ, ଜଳିଯିବ। ଚାଲ ଧନ, ଶୋଇପଡ଼ିଆ। ମାଲୋ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥା। ତୋ ଆଶୀର୍ବାଦ ଥିଲେ ଏଥର ଦଶହରାରେ ମୁଁ ଟିକେ ଭଲସେ ମନେଇବି। ମୋ ସ୍ତ୍ରୀ ଚାନ୍ଦ ଆଉ ମୋ ଝିଅ ଗୌରୀ ପାଇଁ ଲୁଗାପଟା କରିବି। ମୋ ଘରେ ଭୋଜି ଭାତ କରିବି ଲୋ ମା। ଏଥର ମୋ ଝିଅ ବୃତ୍ତି ପରୀକ୍ଷାରେ ପ୍ରଥମ ହଉ। ମୋ ପ୍ରତି ଏମିତି ଆଶୀର୍ବାଦ ରଖିଥା ଲୋ ମା। ମା।
ଆରେ ଗାଁ ପରିସ୍ଥିତି।
ଭାଇନା ନମସ୍କାର।
ନମସ୍କାର, ନମସ୍କାର।
ଭାଇନା, ମୋ ଝିଅ ବୃତ୍ତି ପରୀକ୍ଷାରେ ପ୍ରଥମ ହେଇଛି, ମିଠା ଖାଆନ୍ତୁ।
ତୋ ଭାଗ୍ୟ ବଦଳିଗଲା।
ଭାଇନା, ସମସ୍ତଙ୍କୁ ମିଠା ବାଣ୍ଟିବାର ଅଛି, ଆସୁଛି ଆଜ୍ଞା। ମଉସା, ମଉସା ନମସ୍କାର। ମଉସା ନମସ୍କାର। ମଉସା, ମୋ ଝିଅ ବୃତ୍ତି ପରୀକ୍ଷାରେ ପ୍ରଥମ ହେଇଛି, ମିଠା ଖାଆନ୍ତୁ। ମଉସା ଖାଆନ୍ତୁ। ହଁ ମଉସା, ଆସୁଛି, ସମସ୍ତଙ୍କୁ ମିଠା ବାଣ୍ଟିବାର ଅଛି। ହଁ ମଉସା। ଏ ଚାନ୍ଦ, ଏ ଗୌରୀ, ଚାନ୍ଦ ଲୋ, ଏ ଚାନ୍ଦ, ଆରେ କୁଆଡ଼େ ଗଲ ବା ସମସ୍ତେ? ଚାନ୍ଦ, ଚାନ୍ଦ।
ଓହୋ ରେ, ଆରେ କଣ ପାଇଁ ଏତେ ବଡ ପାଟିଟା କରୁଛ କହିଲ?
ଗୌରୀ କାଇଁ?
ଏଇଠି ତ ଥିଲା, ଏଇଠି କୋଉଠି ଖେଳୁଥିବ।
ଗୌରୀ? ଗୌରୀ, ଏ ଗୌରୀ।
ବାପା।
ମୋ ଧନ ଲୋ, ମୋ ସୁନା। ଜାଣିଛ ଚାନ୍ଦ, ଆମ ଗୌରୀ ନା ଆମ ବ୍ଲକରେ ବୃତ୍ତି ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇଛି।
ହଁ, ସତରେ?
ହଁ।
ମା ଆମ ଡାକ ଶୁଣିଛନ୍ତି, ସବୁ ସେଇ ଜଗତଜନନୀଙ୍କ ଇଚ୍ଛା।
ଠିକ କହିଲୁ ଚାନ୍ଦ, ସେ ହିଁ ବଡ଼। ସେ ଆମ କଥା ଶୁଣୁନଥିଲେ ଆମେ କୋଉଠି ଥାନ୍ତେ କହିଲୁ?
ସେଥିପାଇଁ ମୁଁ ସବୁବେଳେ ପାଠ ପଢ଼ିବା ପୂର୍ବରୁ ମାଆଙ୍କୁ ମୁଣ୍ଡିଆ ମାରିକିରି ପାଠ ପଢ଼େ। ମୋର ସବୁ ପାଠ ଠିକ୍ ହେଇଯାଏ।
ଝିଅଟା ମୋର କେଡ଼େ ସରଳ।
ସରଳ ହେଲେ ଜଟିଳ ପାଠ, ଜଟିଳ କାମ ସହଜରେ ହେଇଯିବ। ଏଇଟା ପରା ଆମ ସାରେ କହୁଥିଲେ।
ଏଇଥିପାଇଁ ମୋ ଝିଅ ସରଳ କି?
ହଁ।
ଆରେ ଚାନ୍ଦ, ମୁଁ ଭୁଲିଗଲି, ମୁହଁଟା ଆଗ ମିଠା କଲ। ନିଅ ନିଅ ନିଅ, ଆ ଆ ଆ ଖା ଆ ଆ।
ବୋଉ, ମୋ ସୁନା ବୋଉଟା। ବୋଉ, ପରିବା କାଟିଛୁ? ରୋଷେଇ କରିବୁ?
ହଁ, ନାଇଁ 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 ନାଇଁ, ଆଜି ମୋ ଗୌରୀ ରୋଷେଇ କରିବ।
ଗୌରୀ ବଡ଼ ହେଲେ ବଡ଼ ବଡ଼ ରୋଷେଇ କରିବ। ସମସ୍ତେ ହାତ ଚାଟୁଥିବେ, ଆହୁରି ମାଗୁଥିବେ।
ସତରେ ଧନ?
ହୁଁ।
ଆଜି କ'ଣ ହେଇଛି କି ମୋ ମାମାର? ଝିଅ ମୋର ବେଶୀ ଗେଲ କରୁଛି।
ଏଇଟା ହଉଛି ପାଉଣା। ବୋଉ, ଦଶହରାକୁ ମୋ ପାଇଁ ଡ୍ରେସ୍ କରିବୁନୁ? ଗାଁରେ ମୋ ସାଙ୍ଗମାନଙ୍କର ସମସ୍ତଙ୍କର ଡ୍ରେସ୍ ହଉଛି, ମୋର ହବନି?
ତୋ ବାପାଙ୍କର ତ କମ୍ ରୋଜଗାର, ଆମ ତିନି ଜଣଙ୍କୁ ତ ପାଉନି। ସେ କୋଉଠୁ ଏତେ ପଇସା ଆଣିବେ ଯେ ତୋ ପାଇଁ ନୂଆ ଜାମା କରିବେ?
ଆରେ ଆଣିବେ ନୁହଁ, ଆଣିଛନ୍ତି, ଆଣିଛି। ମୋ ଝିଅର, ତମର ଆଉ ମୋର, ଆମ ସମସ୍ତଙ୍କର ନୂଆ ଲୁଗା ଆସିବ ଏଥର ଦଶହରାରେ।
ସତରେ?
ଧପେଇକି ନୁହଁ, ହକ୍ ଝାଳ ବୋହେଇକି ଆଣିଛି। ଏଥର ଦଶହରାଟା ଆମେ ଧୁମଧାମରେ ମନେଇବା।
ତମେ ସତ କହୁଛ?
ହଁ ଚାନ୍ଦ।
ବାପା, କେବେ ଯିବା ଡ୍ରେସ୍ ଆଣିବାକୁ?
ଆଜି 4ଟା ବେଳକୁ ଯିବା। ଏଥର ଦଶହରାଟା ଜମେଇ ଦବା।
ହଁ ବାପା, ଜମେଇ ଦବା।
ତୋ ସାଙ୍ଗମାନଙ୍କୁ ଘରକୁ ଡାକିବୁ, କ୍ଷୀରି ଖାନିକା ସାଙ୍ଗରେ ମାଛ ବେସର କରିବା।
ବଢିଆ ହବ ବାପା।
ତୁ ଆମର ଗୋଟେ ବୋଲି ଗେଲି ଝିଅ, ତୋ ପାଇଁ ଗୋଟେ ବଢିଆ ବରଟେ ବାଛିବି।
ବର? ସେଇଟା କଣ ବାପା?
ତୁ ବାହା ହେଇ ଶାଶୁ ଘରକୁ ଯିବୁ ତୋ ବର ସାଥିରେ, ବୁଝିଲୁ?
ନା ବାପା, ମୁଁ ପାଠ ପଢିବି, ତମକୁ ଆଉ କଷ୍ଟ କରିବାକୁ ପଡିବନି।
ମୋ ଝିଅର କେତେ ବୁଦ୍ଧି ଲୋ ମା।
नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुसुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ମା, ମା।